ହେଉଛି ଆମ ଲଡ଼ୁକେଶ୍ୱରଙ୍କ ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ ଶୋଭା ପାଉଛନ୍ତି ଜଗନ୍ନାଥ। ପହଡ଼ ପଡ଼ିଯାଇଛି, ଗରୁଡ଼ ବସିଛନ୍ତି। ଜଗନ୍ନାଥ ମନ୍ଦିର ପାଖରେ ଅଛନ୍ତି ବଜରଙ୍ଗବାଲି। ଜୟ ବଜରଙ୍ଗବାଲି। ଦେଖନ୍ତୁ, ଏ ହେଉଛନ୍ତି ବଜରଙ୍ଗବାଲି। ଏ ହେଉଛି ଲଡ଼ୁକେଶ୍ୱରଙ୍କ ମନ୍ଦିର। ଏ ଶିଖ ଉପରକୁ ଆମର ମହାଦୀପ ଉଠେ। ଏଇଟା ହେଉଛି ପୂର୍ବ ଦ୍ୱାର। ଏ ହେଉଛି ମେନ୍ ଦ୍ୱାର, ଯେଉଁଟାକି ପ୍ରବେଶ ପଥ କୁହାଯାଏ। ଏ ହେଉଛି ଆମ ମନ୍ଦିର। ମନ୍ଦିର ପାଖରେ ଶୋଭା ପାଉଛନ୍ତି ତାରିଣୀ। ତାରିଣୀଙ୍କର ମଧ୍ୟ ପହଡ଼ ପଡ଼ିଯାଇଛି।
ଆମ ଗାଁ ଚଉଦୋଳ ଯାତ୍ରା ଇଏ ମାନେ ଏମିତି ବର୍ତ୍ତମାନ ଅବସ୍ଥା ଆସିଲାଣି ଯେ ଏଇ ଜାଗାରେ ଏଇଟା ଗୋଟେ ଚୂନଗଣା ଥିଲା। ଏଇ ଚୂନଗଣାଠୁ ଯାତ୍ରା ଷ୍ଟାର୍ଟ ହୁଏ। ପୁରା ଦି ସାଲା ଏପଟ ମୁଣ୍ଡରେ ସେପଟ ମୁଣ୍ଡରେ ପୁରା ଧାଡ଼ି ହେଇକି ଦୋକାନ ବସନ୍ତି। ଏଠି ସବୁ ମିଳେ, କିନ୍ତୁ ଏବେ ଆଉ କିଛି ହଉନି।
ତବେ ସତ୍ୟ ସତ୍ୟ ତ୍ରୟ ସତ୍ୟ ହରି ସରି ଗୋଟେ ସତ୍ୟ ଦେବେ ଛତ୍ର ସିଂହାସନ ସହ ରାଜଖଣ୍ଡ ଛତ୍ର। କାହିଁକି ରାଜା ଦେ ଧର୍ମଶୀଳ ରାଜା ଧର୍ମଶୀଳ। ଏ ଧର୍ମର ପ୍ରତୀକ ରାଜା ଆଜି ଦାନ ଦେବା ପାଇଁ କରୁଛି କୁଣ୍ଠା। ଜାଣି ନାହୁଁ ତୁହି କଳିର ପ୍ରକୋପ, ଜାଣି ଶୁଣି ତୁ ଡେଇଁଛୁ କଳିର।
ସମୟ ସୁଆରେ ବଦଳେ ଦୁନିଆ।
ରାଜା।
ମୋ ନିରୀହ ପ୍ରଜାଗଣକୁ ପୁତ୍ର ସମାନ ପାଳନ କରିବ କଳିକେଶନ। କେବେ ହେଲେ ତାକୁ ଆଘାତ ଦେବ ନାହିଁ।
ସତେ ରାଜା, ଆରେ ମୁଁ ହେଉଛି ଯୁଗପତି କଳି ରାଜା। ଏ ତୋ ପ୍ରଜାମାନଙ୍କୁ ମୁଁ କିପରି
ଦେବି ସବୁଠାରୁ ବଡ଼।
ଏକ ମାରିବୁ, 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 ଏ କଳିର ହସ୍ତରେ ଯିବ ଜୀବନ।
ବନ୍ଦ କରିବୁନି।
ଆସିପାରେ ଏତେ ବିଳମ୍ବ କାହିଁକି ଦୂତ?
କଥା ଶରୀରରୁ ସମସ୍ତ ରାଜକୀୟ ପୋଷାକକୁ କରିଛ ବାହାର। ଦୂତ, ତାହେଲେ ତୋର ସେ ପଛପଟ ହାତଟା କାହିଁକି ପଛକୁ ରହିଛି ଦୂତ?
ନା, ଭାଙ୍ଗି ଯାଇଛି।
ଦୂତ! କୁହ ରାଜା ଧର୍ମ ଆରେ ମୁଁ ତୋତେ ଏବେ ବି ପଚାରୁଛି ରାଜା, ଆରେ ଏ ଜଗତ ମଧ୍ୟରେ ମୋର ମାତା ଲକ୍ଷ୍ମୀ ବଡ଼ ନା ମାତା ଲକ୍ଷ୍ମୀ?
କଳିଲୋଚନ, ତୁମେ ମତେ ମାରି ମାରି ମାରିଦେଲେ ମଧ୍ୟ ମୁଁ ସେଇ ଉଚ୍ଚ କଣ୍ଠରେ ଘୋଷଣା କରି କହିବି, ଏ ଜଗତ ମଧ୍ୟରେ ମୋ ମାତା ଲକ୍ଷ୍ମୀ ଦେବୀ।
ଆରେ ଲକ୍ଷ୍ମୀ ନାରାୟଣଙ୍କ ନିର୍ଦ୍ଦେଶ, ଧର୍ମଙ୍କ ଆଦେଶରେ ଆସିଅଛି ମୁହିଁ। ଧର୍ମଙ୍କ ସେନାପତି, ଧର୍ମ ରକ୍ଷକ।
ତୁ ଏଠାକୁ କାହିଁକି ଆସୁଛୁ ଧର୍ମ? ଧର୍ମ ଏ ପୁଣି ରସ।
ଆରେ ମୂର୍ଖଟା ଉତ୍ତରଙ୍କର ବେଣେ ତୋର ଦିନ। ଆରେ ଧର୍ମ ଭୟ ତୁମେ ମୂର୍ଖେ କର ପଳାୟନ। ଆରେ ଦେଖ ମୂର୍ଖ ବସିଛନ୍ତି ମଦନ ମୋହନ।
ଛଡ଼ାଇ ଛଡ଼ାଇ ମଦନର ସମ ଦେବୀ ଛାଇ।
ଯାଅ ଜାଣ ଦେଖ।
ଭାଇ, ବେଲୁନ, ଭାଇ, ବେଲୁନ କେତେ ଟଙ୍କାରେ କିଣିଲ ବେଲୁନ?
ଗୋଟେ ଗୋଟେ।
କେତେ ଟଙ୍କା? କେତେ ଟଙ୍କା ନା?
10, 20 ଟଙ୍କା।
ଗୋଟାକୁ 20 ଟଙ୍କା। ଏ।
ମତେ ଗୋଟେ ଖାଇବାକୁ ଦିଅ।
ଭାରି କଷ୍ଟ। ମୁଁ ଯାଉଛି, ଏଇ ଖାଦ୍ୟକୁ ନେଇ ସେ ଭୀମକୁ ଦେଇ ଆସିବି। ହଁ, ଦେଇ ଆସିବି।
ଚିହ୍ନି ପାରୁନୁ, ଚିହ୍ନି ପାରୁନୁ, ଏତେ ଶୀଘ୍ର ଭୁଲିଗଲୁ ସେହି କଳି।